ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ବହିର ପାଠ 1 ଯେଉଁ କୋଣ ଓ କୋଣର ମାପ ଅଛି, ସେ ବିଷୟଟିର ଆଜି କୋଣ ଅଙ୍କନ ସମ୍ପର୍କରେ ଆମେ ଆଜି ପଢ଼ିବା। ତ ତା ପୂର୍ବରୁ ଆସ ଆମେ କୋଣ ବିଷୟରେ, ତ ଆମେ କୋଣକୁ କିପରି ମାପ କରାଯିବ ପ୍ରୋଟ୍ରାକ୍ଟର ସାହାଯ୍ୟରେ ସେ ସମ୍ପର୍କରେ ପଢ଼ି ସାରିଛେ। ବର୍ତ୍ତମାନ ଆସ ଆଉ କିଛି କୋଣ, କେଉଁଠାରେ କେଉଁ ପ୍ରକାର କୋଣ ସୃଷ୍ଟି ହେଉଛି ସେ ସମ୍ପର୍କରେ ମଧ୍ୟ ଜାଣିବା। ତ ଆମ ଆଙ୍ଗୁଠି, ହାତ ଆଙ୍ଗୁଠିରେ ମଧ୍ୟ ଦେଖ କୋଣ ବି ସୃଷ୍ଟି ହେଉଛି। ଦେଖ, ଏହି ପ୍ରକାର ବା ଏ ପ୍ରକାର କହିପାରିବ। ତ ପ୍ରତିଟି ଆଙ୍ଗୁଠି ଅନ୍ୟ ଏକ ଆଙ୍ଗୁଠି ସହିତ ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି ପ୍ରକାରର କୋଣ ସୃଷ୍ଟି କରୁଛି। ତେଣୁକରି ତୁମମାନଙ୍କ କାମ ହେଲା, ଯେହେତୁ ପୂର୍ବ କ୍ଲାସ୍ରେ ଆମେ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଏବଂ ସମକୋଣ ସମ୍ପର୍କରେ ପଢ଼ିଛେ, ବର୍ତ୍ତମାନ ତୁମେ ତୁମର କେଉଁ ଆଙ୍ଗୁଠି, କେଉଁ ଦୁଇଟି ଆଙ୍ଗୁଠି ପରସ୍ପର ସହିତ କି ପ୍ରକାର କୋଣ ସୃଷ୍ଟି କରୁଛନ୍ତି ସେହି ସମ୍ପର୍କରେ ଲେଖିକିରି ଆଣିବ। ତାପରେ ବି ଆମେ ଜାଣିଛେ କି ଚଢ଼େଇ, ଏଠି ଦେଖ ଚଢ଼େଇଟା ଅଛି, ତାର ମଧ୍ୟ ଏଇ ଥଣ୍ଟଟାରେ ଦେଖ ଏଠାରେ ମଧ୍ୟ ଏକ କୋଣ ସୃଷ୍ଟି ହେଉଛି, ଯାହାକୁ କି ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କରିପାରିବା। କାହିଁକିନା ଆମେ ଜାଣିଛେ ପ୍ରତ୍ୟେକ କୋଣର ମାପ କରାଯାଇପାରିବ କାହା ସାହାଯ୍ୟରେ ନା ପ୍ରୋଟ୍ରାକ୍ଟର ସାହାଯ୍ୟରେ ବା କୋଣ ମାପକ ଯନ୍ତ୍ର ସାହାଯ୍ୟରେ। ଏଠାରେ ମଧ୍ୟ ଦେଖ, ଆମେ ଯେଉଁ ବର୍ଷା ସମୟରେ କାଗଜର ଡଙ୍ଗା କରିଥାଉ, ସେଇଟା ମଧ୍ୟ ଏହିପରି ଭାବରେ ହୋଇଥାଏ। ଏବଂ ତା ମଧ୍ୟରେ ମଧ୍ୟ ଦେଖ ଏଠାରେ ମଧ୍ୟ କୋଣ ସୃଷ୍ଟି ହେଉଛି, ଏଠାରେ ମଧ୍ୟ କୋଣ ସୃଷ୍ଟି ହେଉଛି, ଏଇ ପାଖରେ, ଏ ପାଖରେ। ଏହିପରି ଭାବରେ ଆମ ପରିବେଶରେ ବିଭିନ୍ନ ପ୍ରକାର ଜିନିଷ ଅଛି ଯେଉଁଠାରେ କି ସାଧାରଣତଃ ଆମେ କୋଣ ବା କୋଣ ସହିତ ପରିଚିତ ହେଇଥାଉ ବା କୋଣ ସୃଷ୍ଟି ହୋଇଥାଏ ବୋଲି ଜାଣିପାରୁ। ତ ବର୍ତ୍ତମାନ ଆଜି ଆମେ କ'ଣ କରିବା ନା ଆମେ ସେଇ କୋଣ କିପରି ଅଙ୍କନ କରାଯାଉଛି ସେଇ ସମ୍ପର୍କରେ ଜାଣିବା। ମନେକର ଆମକୁ ଦିଆଯାଇଛି କି ଆମକୁ 30 ଡିଗ୍ରୀ ବା ଯେକୌଣସି, ଆମେ ଯେମିତି ପ୍ରୋଟ୍ରାକ୍ଟରରେ ଦେଖିଛେ ଯେ 0 ଠାରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଲେଖାଯାଇଛି। ତେଣୁକରି ଏହା କୌଣସି ପ୍ରକାର ଡିଗ୍ରୀ ଯଦି ଆମକୁ ଦିଆଯାଏ କି ଡିଗ୍ରୀ ପରିମାପର ଏତିକି ଡିଗ୍ରୀ ପରିମାପର କୋଣ ଅଙ୍କନ କର, ତାହେଲେ ଆମେ କେମିତି କରିବା ସେ ସମ୍ପର୍କରେ ଆଜି ଆମେ ଜାଣିବା। ତ ପ୍ରଥମେ ଯଦି ଆମକୁ ପ୍ରଶ୍ନ ଆସେ କି ମନେକର 30 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିବା, ତ କୋଣ ଅଙ୍କନ ପାଇଁ ସର୍ବପ୍ରଥମେ କ'ଣ ଦରକାର ଆମର ନା ଆମେ ତିନୋଟି ଜିନିଷ ନିହାତି ଭାବରେ ଦରକାର। ପ୍ରଥମତଃ ଗୋଟେ ହେଉଛି ଆମ ପେନସିଲ୍, ଆମ ସ୍କେଲ୍ ଏବଂ ଆମ ପ୍ରୋଟ୍ରାକ୍ଟର। ତ ସର୍ବପ୍ରଥମେ ଆମେ କ'ଣ କରିବା ନା ଗୋଟେ ରଶ୍ମି ଅଙ୍କନ କରିବା ପେନସିଲ୍ ଆଉ ସ୍କେଲ୍କୁ ବ୍ୟବହାର କରି। ଏହିପରି ଭାବରେ ମନେକର ମୁଁ ଏଇଠାରେ ଏକ ବିନ୍ଦୁ ନେଉଛି ଏବଂ ଏଠାରେ ମଧ୍ୟ ଅନ୍ୟ ଏକ ବିନ୍ଦୁ ନେଉଛି ଏବଂ ପରସ୍ପରକୁ ଯୋଡ଼ି ଏହିପରି ଭାବରେ ବର୍ଦ୍ଧିତ କରୁଛି। ଯେହେତୁ ଆମେ ଜାଣିଛେ ରଶ୍ମିର ପ୍ରାନ୍ତ ବିନ୍ଦୁ ନାହିଁ, ଅର୍ଥାତ୍ ଏହା ଆଉ ଗୋଟେ ଦିଗକୁ ମଧ୍ୟ ଗୋଟିଏ ଦିଗକୁ ବର୍ଦ୍ଧିତ ହୋଇଥାଏ। ଏଠାରେ ଆରମ୍ଭ ଯଦି ଆମେ କହିବା ଚ, ମୁଁ ଏଇ ବିନ୍ଦୁର ନାମ ଦେଉଛି ଏବଂ ଏଠାରେ ଏକ ବିନ୍ଦୁ ଚିହ୍ନଟ କରୁଛି ଯାହାକି 6। ତେଣୁକରି ଏହା ଏକ ତୀର ଚିହ୍ନ ଦ୍ୱାରା ସୂଚିତ କରାଯାଇଛି, ଅର୍ଥାତ୍ ଏହା ଏହି ଦିଗକୁ 6 ଦିଗରେ ବର୍ଦ୍ଧିତ ରହିଛି। ତେଣୁକରି ବର୍ତ୍ତମାନ ଆମର ଚ 6 ରଶ୍ମି ଆମେ ସ୍କେଲ୍ ଆଉ ପେନସିଲ୍ ବ୍ୟବହାର କରି ଅଙ୍କନ କରିଦେଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଆମକୁ ଦିଆଯାଇଛି 30 ଡିଗ୍ରୀ କୋଣ ଅଙ୍କନ କର। ତ 30 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ ସର୍ବପ୍ରଥମେ ଆମେ କ'ଣ କରିବା, ପ୍ରୋଟ୍ରାକ୍ଟର ଯେଉଁ କେନ୍ଦ୍ରବିନ୍ଦୁ ଏଇଠିକି ଆମେ ଏଇଠାରେ ଚ ବିନ୍ଦୁରେ ରଖିବା। ବା ଦେଖ, ଏଇ ଚ ବିନ୍ଦୁରେ ଆମେ ରଖିଲେ, ଯେହେତୁ ଆମକୁ କୁହାଯାଇଛି 30 ଡିଗ୍ରୀର କୋଣ ମାପ କରିବା, ଅଙ୍କନ କରିବା ପାଇଁ, ତ ତୁମେ ଏଠାରେ କ'ଣ କଲ ନା ଚ ବିନ୍ଦୁ ଯେଉଁ ବିନ୍ଦୁ ଥିଲା ତା ଉପରେ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁକୁ ଏହିପରି ଭାବରେ ରଖିଲ ଏବଂ ଏଇ ଯେଉଁ ଆଧାର ରେଖା ଯେଉଁଟାକି ଏଇପଟେ ରହିଛି, ଏ ପାଖରେ ମଧ୍ୟ ରହିଛି, ଏହି ଆଧାର ରେଖାଟି ଯେପରି ଏଇ ରଶ୍ମି ଉପରେ ଏହିପରି ଭାବରେ ସମ୍ପୂର୍ଣ୍ଣ ମିଳିତ ଭାବରେ ରହିବ ସେଥିପ୍ରତି ଆମେ ଦୃଷ୍ଟି ଦେବା ଏବଂ ଏହିପରି ମିଶାଇ ରଖିବା। ବର୍ତ୍ତମାନ ଆସ ଦେଖିବା, ଆମେ ଜାଣିଛେ ଆମକୁ 30 ଡିଗ୍ରୀ କୋଣ ଅଙ୍କନ କରିବାର ଅଛି। ତେଣୁକରି ପ୍ରୋଟ୍ରାକ୍ଟରରେ କେଉଁ ଜାଗାରେ 30 ଡିଗ୍ରୀ 30 ଲେଖାଯାଇଛି, ସେଇ ଉପରେ ସେଇ ଗାରଟିକୁ ଆମେ ପେନସିଲ୍ ଦ୍ୱାରା ବିନ୍ଦୁଟିଏ ସେଠାରେ ଦେବା। ଦେଖ, ଏଇଠାରେ 30 ଲେଖା ହେଇଛି, ଏଇ ଯେଉଁ ବଡ଼ ଗାରଟି ସେଇ ସିଧାରେ ଆମେ ଏହିପରି ଭାବରେ ବିନ୍ଦୁ ବା ଗୋଟେ ଦାଗ ସୃଷ୍ଟି କଲେ ପେନସିଲ୍ ସାହାଯ୍ୟରେ। ଏବଂ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ବିନ୍ଦୁଟିକୁ ଏଇ ସ୍କେଲ୍ ସାହାଯ୍ୟରେ ଏଇ ଦୁଇଟି ଚ ଏବଂ ଏଇ ଯେଉଁ ପୁଣି ନୂଆ ଏକ ବିନ୍ଦୁ ସୃଷ୍ଟି ହେଲା, ମନେକର ଏହାର ନାଁ ଆମେ ଜ ଦେଉଛେ, ଏହାକୁ କ'ଣ କରିବା ନା ବିନ୍ଦୁ ଦୁଇଟିକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ିବା। ଏହିପରି ଭାବରେ ଆମେ ସ୍କେଲ୍ ସାହାଯ୍ୟରେ ବିନ୍ଦୁଟିକୁ ଯୋଡ଼ିଲେ ଏବଂ ଏହିପରି ଭାବରେ ତାହା ମଧ୍ୟ ବର୍ଦ୍ଧିତ ହୋଇଛି। ଚ ଜ ରଶ୍ମି ଏହିପରି ଭାବରେ ବର୍ଦ୍ଧିତ ହୋଇଛି। ତ ବର୍ତ୍ତମାନ ଆମର କ'ଣ ହେଲା ନା, ଆମର 30 ଡିଗ୍ରୀର ଏଇ ଯେଉଁ କୋଣଟି ସୃଷ୍ଟି ହେଲା, ଏହାର ପରିମାଣ 30 ଡିଗ୍ରୀ। ଏ କୋଣଟିର ନାଁ ଆମେ ପୂର୍ବରୁ ପଢ଼ିଛେ ଯେ ନାଁ ଯେତେବେଳେ ନାମକରଣ କରାଯାଏ, ଶୀର୍ଷ ବିନ୍ଦୁ ବା କୋଣର ଯେଉଁ ଶୀର୍ଷ ତାହାକୁ ସବୁବେଳେ ମଝିରେ ଲେଖାଯାଏ। ତେଣୁକରି ଏ କୋଣଟିର ନାମ ହେବ ଯଥାକ୍ରମେ ଜ ଚ ଛ କୋଣ, ବା ଏହିପରି ଭାବରେ ମଧ୍ୟ ଆମେ ଲେଖିପାରିବା ଛ ଚ ଜ କୋଣର ପରିମାଣ ହେଉଛି ସମାନ। ଆମର ଏଇଟା ଯେହେତୁ ପ୍ରୋଟ୍ରାକ୍ଟରରେ ଆମେ ଦେଖ ମାପିକି କରିଛେ, ଏବଂ ଏଠାରେ ଦେଖ, ଯଦି ଏହିପରି ଭାବରେ ମୁଁ କେନ୍ଦ୍ରବିନ୍ଦୁ ସଂଲଗ୍ନ ରଖିବି, ତାହେଲେ ମଧ୍ୟ ଏହା 30 ଡିଗ୍ରୀ ଯେଉଁଠାରେ ଲେଖାଯାଇଛି, 30 ଲେଖାଯାଇଛି, ସେଇ ଗାରଟିକୁ ଏହା ସୂଚାଉଛି। ତେଣୁକରି ଏହା ଆମକୁ କୋଣର ପରିମାଣ 30 ଡିଗ୍ରୀ। ତ ଏହିପରି ଭାବରେ ଆମେ 90 ଡିଗ୍ରୀ ମଧ୍ୟ ଅଙ୍କନ କରିପାରିବା, 135 ଡିଗ୍ରୀ ଅଙ୍କନ କରିପାରିବା, 110 ଡିଗ୍ରୀ କରିପାରିବା, 45 ଡିଗ୍ରୀ କରିପାରିବା। ଏହିପରି ଯେଉଁ ପ୍ରକାରର ବା ଯେତେ ପରିମାଣର କୋଣ ଆମକୁ ଅଙ୍କନ କରିବାକୁ ଦିଆଯାଇଥିବ, ଆମେ ସେଇ ପ୍ରଥମେ କ'ଣ କରିବା? ଏହିପରି ଭାବରେ ଏକ ରଶ୍ମି ଅଙ୍କନ କରିବା। ତାପରେ ସେଇ ରଶ୍ମିର ଗୋଟିଏ ସେ ଯେଉଁ ଆଦ୍ୟ ବିନ୍ଦୁ ଯେଉଁଠାରେ ଥାଏ, ତାହାକୁ କ'ଣ କରିବା? ତା ଉପରେ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁକୁ ଏହିପରି ଭାବରେ ମିଳିତ ଭାବରେ ରଖିବା, ତା ଉପରେ ରଖିବା। କେନ୍ଦ୍ରବିନ୍ଦୁ ଆଉ ସେ ବିନ୍ଦୁ ଯେପରି ମିଳିତ ହୋଇ ରହିବେ। ଏବଂ ତାପରେ ଆମେ ତା ଉପରେ କ'ଣ କରିବା? ଯେଉଁଠାରେ ଲେଖାଯାଇଛି କେତେ ନିର୍ଦ୍ଦିଷ୍ଟ ପରିମାଣର କୋଣ ଦିଆଯାଇଛି, ମନେକର ଆମକୁ 70 ଡିଗ୍ରୀର କୋଣ ଅଙ୍କନ କରିବା ପାଇଁ ଦିଆଯାଇଛି, ତେଣୁକରି ଆମେ ପ୍ରୋଟ୍ରାକ୍ଟରରେ 70 ଲେଖାଥିବା ବଡ଼ ଗାରଟି ସାମ୍ନାରେ କ'ଣ କରିବା? ଡିଗ୍ରୀର କୋଣ ଅଙ୍କନ କରିବାକୁ ଦିଆଯାଇଛି, ସେଇ ସଂଖ୍ୟା ଲେଖାଥିବା ଗାରଟି ସିଧାରେ ଆମେ କ'ଣ କରିବା? ସେ ଯେଉଁ ବଡ଼ ଗାର ଦ୍ୱାରା ଚିହ୍ନିତ ହୋଇଥିବ, ସେଇ ଯଦି ଆମକୁ 70 ଡିଗ୍ରୀ ଦେଇଛି, ତାହେଲେ ଆମେ ଏଇ ବଡ଼ ଗାର ଦ୍ୱାରା ଚିହ୍ନିତ ହେଇଥିବ। ପରନ୍ତୁ ଯଦି ଆମକୁ 60, 62 ଡିଗ୍ରୀ ଦେଇଛି, ତାହେଲେ ଆମେ କ'ଣ କରିବା? ଏଇ 60 ପରେ ଯେଉଁ ଦୁଇଟି ଗାର ଅଛି, 60 ପରେ 61 ଏବଂ 62, ଏହିପରି ଭାବରେ 62 ଡିଗ୍ରୀକୁ ଆମେ ଚିହ୍ନିତ କରିବା ଏବଂ ଏହିପରି ଭାବରେ ଆମେ କୋଣ ଅଙ୍କନ କରିପାରିବା। ତୁମେମାନେ ମଧ୍ୟ ଯେତେ ଯେ ଯେଉଁ ପରିମାଣର ବା ନିର୍ଦ୍ଦିଷ୍ଟ 0 ଡିଗ୍ରୀ ଯେଉଁ ଆମର ଅଛି, 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଆମର ଲେଖାଯାଇଛି ପ୍ରୋଟ୍ରାକ୍ଟରରେ, ସେଇ ଲିଖିତ ସଂଖ୍ୟା ମଧ୍ୟରେ ଯେକୌଣସି କୋଣ ଆମକୁ ଅଙ୍କନ କରିବାକୁ ଦିଆଗଲେ ଆମେ ନିଶ୍ଚିନ୍ତ ଭାବରେ କରିପାରିବା ଏବଂ ସେଇ କୋଣ ନିର୍ଦ୍ଦିଷ୍ଟ ପରିମାଣର କୋଣ ଅଙ୍କନ କରିବା ଆମ ପାଇଁ ସହଜସାଧ୍ୟ ହେବ, ଯଦି ଆମେ ଏହିସବୁ ସୋପାନ ଗୁଡ଼ିକୁ ବା ନିୟମ ଗୁଡ଼ିକୁ ପାଳନ କରିବା। ବର୍ତ୍ତମାନ ଆସ ଦେଖିବା ଯେ ବର୍ତ୍ତମାନ ତ ଆମକୁ ଥିଲା କି ଆମକୁ ନିର୍ଦ୍ଦିଷ୍ଟ ପରିମାଣର କୋଣ ଅଙ୍କନ କରିବାକୁ ଥିଲା, ପରନ୍ତୁ ଆମକୁ କୌଣସି ନିର୍ଦ୍ଦିଷ୍ଟ ପରିମାଣର ରେଖାଖଣ୍ଡ ଦେଇନଥିଲା। ତ ବର୍ତ୍ତମାନ ଯଦି ପ୍ରଶ୍ନ ଆସେ ଯେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ରେଖାଖଣ୍ଡ ଅଙ୍କନ କରିବାକୁ ଦେବ, ଯେପରିକି କହିବ ସେ କି 6 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କର ଏବଂ ଯେଉଁଟାରେ କୋଣ କେତେ ଡିଗ୍ରୀ ନା 45 ଡିଗ୍ରୀର କୋଣ ଅଙ୍କନ କରିବ। ତ ବର୍ତ୍ତମାନ ଆମକୁ ଦୁଇଟା କଥା ଦେଲା। ଯଦି ଆମକୁ ଖାଲି 45 ଡିଗ୍ରୀ ଦେଇଥାନ୍ତା, ତାହେଲେ ଆମେ ପୂର୍ବ ପରି ଯେପରି 30 ଡିଗ୍ରୀ କଲେ ସେହିପରି କରିପାରିଥାନ୍ତେ। କିନ୍ତୁ ଏଠାରେ ଆମକୁ 45 ଡିଗ୍ରୀ କୋଣ ଅଙ୍କନ କରିବାର ଅଛି, ତାହା ପୁଣି 6 ସେଣ୍ଟିମିଟର ରେଖାଖଣ୍ଡ ଉପରେ। ତେଣୁକରି ସର୍ବପ୍ରଥମେ ଆମେ କ'ଣ କରିବା ନା ପେନସିଲ୍ ଆଉ ସ୍କେଲ୍, ପେନସିଲ୍ ଏବଂ ସ୍କେଲ୍ ସାହାଯ୍ୟରେ ରେଖାଖଣ୍ଡ ଅଙ୍କନ କରିବା। ତ ରେଖାଖଣ୍ଡ ଅଙ୍କନ ସମ୍ପର୍କରେ ଆମେ ପୂର୍ବରୁ ପଢ଼ିଛେ। ତ ସର୍ବପ୍ରଥମେ କ'ଣ କରିବା? ଆମେ ଶୂନ ବିନ୍ଦୁକୁ ଏଇଠାରେ ଗୋଟେ ବିନ୍ଦୁ ଦେବା। ତୁମେ ଆଗ ବି ଏପରି ବିନ୍ଦୁ ଦେଇପାରିବ ବା ଏଇଠି ଏମିତି ଶୂନ ଉପରେ ରଖିକି ମଧ୍ୟ ଦେଇପାରିବ। ଏହିପରି ଗୋଟେ ବିନ୍ଦୁ ଦେଲେ ତାର ନାମ କ ଦେବା। ତୁମ ମନ ଇଚ୍ଛା, ତୁମର ଯାହା ବି ଇଚ୍ଛା ଅନୁସାରେ ତୁମେ ମଧ୍ୟ ବିନ୍ଦୁର ନାମ ଦେଇପାରିବ। ତାହାକୁ ଏହିପରି ଭାବରେ ଏଇ ଶୂନ ଲେଖାଥିବା ବଡ଼ ଗାରଟି ଉପରେ ରଖିବା। ଏବଂ ବର୍ତ୍ତମାନ ଆମକୁ ଯେହେତୁ 6 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କରିବାକୁ କହିଛି, ତେଣୁକରି ସ୍କେଲରେ 6 ଲେଖାଥିବା ସ୍ଥାନରେ ଆମେ ଆଉ ଏକ ବିନ୍ଦୁକୁ ଚିହ୍ନିତ କଲେ। ତ ବର୍ତ୍ତମାନ କ'ଣ କଲେ? ଏହାର ନାମ ଆମେ ଖ ଦେଲେ। ବର୍ତ୍ତମାନ ଏ ଉଭୟ ବିନ୍ଦୁକୁ ଆମେ କ'ଣ କରିବା? ପରସ୍ପର ସହିତ ଯୋଡ଼ିବା ସ୍କେଲ୍ ସାହାଯ୍ୟରେ। ତ ଦେଖ, କ ଖ ରେଖାଖଣ୍ଡ ମୁଁ ଅଙ୍କନ କରିବାକୁ ଚେଷ୍ଟା କଲି ଏବଂ କ ଖ ଏହିପରି ଭାବରେ 6 ସେଣ୍ଟିମିଟରର ରେଖାଖଣ୍ଡକୁ ମୁଁ ଅଙ୍କନ କରିଦେଲି। ବର୍ତ୍ତମାନ ଆମ ପାଇଁ ସହଜ ହେଇଯିବ। ଯେପରି ଆମେ ଜାଣିଥିଲେ ଯେ ସେପଟେ ଆମେ ରଶ୍ମି ଅଙ୍କନ କରିକି ତାପରେ ନିର୍ଦ୍ଦିଷ୍ଟ ଯେହେତୁ କିଛି ପରିମାଣ ରେଖାଖଣ୍ଡର ଦିଆଯାଇନଥିଲା, ତେଣୁକରି ଆମେ ଡାଇରେକ୍ଟ ବା ପୁରା ଆଗ ରଶ୍ମି ଅଙ୍କନ କରିଦେଉଥିଲେ ଏବଂ ତାପରେ କୋଣ ମାପ କରୁଥିଲେ ବା ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଅଙ୍କନ କରୁଥିଲେ। ବର୍ତ୍ତମାନ ଏଠାରେ କିନ୍ତୁ ରେଖାଖଣ୍ଡ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ପ୍ରଥମେ ଅଙ୍କନ କଲେ। ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ ନା 45 ଡିଗ୍ରୀର କୋଣ ଅଙ୍କନ କରିବାକୁ ପଡ଼ିବ। ତ ଠିକ୍ ସେହିପରି ପ୍ରୋଟ୍ରାକ୍ଟର ଯେଉଁ କେନ୍ଦ୍ର ଅଛି, ଏଗୁଡ଼ିକ ଆମେ ତାକୁ କ'ଣ କରିବା? ଏ କ ବିନ୍ଦୁ ଉପରେ ଏହିପରି ଭାବରେ ରଖିବା ଏବଂ ବର୍ତ୍ତମାନ ଆମକୁ 45 ଡିଗ୍ରୀ ଦେଇଛି। ତ ଏଠାରେ ଦେଖ, ଏ ଆଧାର ରେଖାକୁ ମଧ୍ୟ ଏଇ ଯେଉଁ ଆମ ରେଖାଖଣ୍ଡ ଅଛି ତା ସହିତ ସମ୍ପୂର୍ଣ୍ଣ ଭାବରେ ମିଳିତ କରି ରଖିବାକୁ ପଡ଼ିବ, ଯାହା ଆମେ ପଢ଼ିଛେ ସେଇ ସମ୍ପର୍କରେ। ବର୍ତ୍ତମାନ ଦେଖ, ଏଠାରେ 40 ଲେଖାଯାଇଛି। ଆ ପରେ ଆମେ ଯିବା, ଦେଖ 41, 42, 43, 44, 45। ଏଇଠାରେ ଦେଖ ଟିକେ ବଡ଼ ଗାର ଅଛି ଯେଉଁ, ସେଇଟାରେ ଏମିତି ଚିହ୍ନିତ କଲେ ଏବଂ ଏଇ ବିନ୍ଦୁର ନାମ ଯଥାକ୍ରମେ ଗ ଦେଲେ। ବର୍ତ୍ତମାନ କ'ଣ କରିବା? ଆମକୁ ଏଇ କ ଏବଂ ଗକୁ ବିନ୍ଦୁକୁ ଯୋଗ କରିବାକୁ ହେବ, ଯାହାଦ୍ୱାରା ଆମେ କୋଣଟିର ପରିମାଣ 45 ଡିଗ୍ରୀ ବୋଲି କହିପାରିବା। ଦେଖିବା, ଦେଖ ଏଠାରେ ବର୍ତ୍ତମାନ ଆମେ ଗ ଦେଲେ ବିନ୍ଦୁର ନାମ ଏବଂ ଏଇ କୋଣଟିର ପରିମାଣ କେତେ ହେଲା ଆମର? 45 ଡିଗ୍ରୀ। ଆସ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆଉ ଥରେ ମାପିଦେବା 45 ଡିଗ୍ରୀ ହେଉଛି ନା ନାହିଁ। ଦେଖ, ଏହା ସମ୍ପୂର୍ଣ୍ଣ ଭାବରେ 45 ଡିଗ୍ରୀ, ଯେଉଁ 45 ଯେଉଁ ଲେଖାଯାଇଛି ସେଇ ଗାରକୁ ଏହା ସମ୍ପୂର୍ଣ୍ଣ ଭାବରେ ଛୁଉଁଛି। କୋଣର ନାମକରଣ ଯଦି ଆମେ କରିବା ତାହେଲେ ଏହା ହେବ ଗ କ ଖ କୋଣ ବା ଖ କ ଗ କୋଣର ପରିମାଣ ହେଉଛି ଆମର କେତେ? 45 ଡିଗ୍ରୀ। ତ ଏହିପରି ଭାବରେ ଆମେ କୋଣ ଅଙ୍କନ କରିପାରିବା ଯେ ଯଦି ନିର୍ଦ୍ଦିଷ୍ଟ ପରିମାଣ ରେଖାଖଣ୍ଡର ଦୈର୍ଘ୍ୟ ଦିଆଯାଇଛି ତାହେଲେ କୋଣ ମଧ୍ୟ ଅଙ୍କନ କରିପାରିବା। ଯେଉଁଠାରେ ରଶ୍ମିକୁ ନେଇ କୋଣ ଅଙ୍କନ କରାଯିବ ବା ନିର୍ଦ୍ଦିଷ୍ଟ ପରିମାଣ ରେଖାଖଣ୍ଡର ଦୈର୍ଘ୍ୟ ଦିଆଯାଇ ନାହିଁ, ସେଠାରେ ମଧ୍ୟ ଆମେ କୋଣ ଅଙ୍କନ କରିପାରିବା। ତ ଆଜି ଆମର ପ୍ରଥମ ପାଠ ଯେଉଁ ଥିଲା କୋଣ ଓ କୋଣର ମାପ, ଏଇଠାରେ ସମାପ୍ତ ହେଲା ଏବଂ ତୁମେମାନେ ପରବର୍ତ୍ତୀ କ୍ଲାସ୍କୁ ପାଠ୍ୟପୁସ୍ତକରେ ଥିବା ତୁମର ପ୍ରଶ୍ନ ଉତ୍ତର କରି କରି ଆଣିଥିବ ଏବଂ ତୁମେ ଆମେ ପୁଣି ଥରେ ଏଇସବୁ ଜିନିଷ ଯାହାକି ଆମେ କୋଣ ଓ କୋଣର ମାପରେ ପଢ଼ିଲେ ତାକୁ ପୁଣି ଥରେ ପଢ଼ିଥିବ ଏବଂ ବିଭିନ୍ନ ପ୍ରକାର କୋଣ ତୁମେ ପରିବେଶରେ କେଉଁ କେଉଁଠାରେ ଦେଖୁଛ ସେ ସମ୍ପର୍କରେ ଲେଖିବା ସହିତ ତୁମେ 30 ଡିଗ୍ରୀ, 90 ଡିଗ୍ରୀ, 135 ଡିଗ୍ରୀ, 72 ଡିଗ୍ରୀ ଏହିପରି ଚାରିଟି କୋଣ ଅଙ୍କନ କରି ପରବର୍ତ୍ତୀ କ୍ଲାସ୍କୁ ଆଣିଥିବ। Thank you.